ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବିଛା ରାଶିର ବ୍ୟକ୍ତିମାନଙ୍କର 2022 ବାର୍ଷିକ ରାଶିଫଳ କେମିତି କଟିବ। ଏବଂ ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, 2022 ଆସୁଛି, କେମିତି କ'ଣ ଆମ ଜୀବନରେ ରହିବ ଏବଂ କିଛି ପରିବର୍ତ୍ତନ ହେବ କି, କିଛି ଭାଗ୍ୟ ସାଥ ଦେବ କି? ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓଟି କମ୍ପ୍ଲିଟ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣଙ୍କ ପାଇଁ ଏ ବହୁତ କିଛି ଲାଭକାରୀ ହେବ। ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି, ତାକୁ ଯଦି ଆପଣ ଫଲୋ କରିବେ, ତାକୁ ଯଦି ଉପାୟ ଗୁଡ଼ିକ କରିବେ, 2022 ଆପଣଙ୍କର ଭଲ ଯିବା ସହିତ ଆଗାମୀ ବର୍ଷ ଗୁଡ଼ିକ ମଧ୍ୟ ଭଲରେ ଯିବ। ବିଚାରଶୀଳ ବ୍ୟକ୍ତିମାନଙ୍କୁ କହି ରଖେ, 2022ରେ ଆପଣ କିଛି ଡରିବାର ନାହିଁ। 2022ରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ପାଇବେ ଏବଂ ପାରିବାରିକ ସ୍ଥିତି ଟିକେ ଖରାପ ରହିପାରେ, ବାକି ଅନ୍ୟ ସବୁ ଜିନିଷ ଠିକ୍ଠାକ୍ ପ୍ରାୟତଃ ରହିବ। ଏବଂ ଯଦି ଆମେ ବିଛା ରାଶିର ବ୍ୟକ୍ତିମାନଙ୍କର ଯଦି ବ୍ୟକ୍ତିତ୍ୱ ଆଲୋଚନା କରିବା, ଏମାନେ ଅନୀତି ନିୟମରେ ଚଳନି, ଏମାନେ ନୀତି ନିୟମରେ କେବେ ଚଳନ୍ତିନି। ଆଙ୍କୁ ଯଦି କୌଣସି ନିୟମରେ ଆପଣ ବାନ୍ଧିଦେବେ, ଇଏ କେବେ ବି ଚଳିପାରିବେ ନାହିଁ। ତେଣୁ ତାଙ୍କ ନିଜ ଇଚ୍ଛାରେ, ନିଜ ଚଏସ୍ରେ ଏମାନେ ଚଳିଥାନ୍ତି ଏବଂ ନିଜ ଇଚ୍ଛାରେ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଏବଂ ଭଲ ଗଣ, ଯଦି ଏମାନେ ଜ୍ୟୋତିଷ ଶାସ୍ତ୍ର, ଯଦି କିଛି ଗଣନା ବିଷୟରେ ବା ସାଇନ୍ସରେ, ଏସବୁ ଜିନିଷରେ ଏମାନଙ୍କୁ ବହୁତ ଭଲ ଅଭିଜ୍ଞତା ରହିଥାଏ। ଏବଂ ସନ୍ଥ ସମୀକ୍ଷକ, ଇଏ ବହୁତ କିଛି ଚିନ୍ତାଧାରା କରିଥାନ୍ତି ଏବଂ ବହୁତ କିଛି ଭଲ ଚିନ୍ତାଧାରା ଏମାନଙ୍କ ମାଇଣ୍ଡରେ ପ୍ରାୟତଃ ସବୁବେଳେ ଆସିଥାଏ। ଏବଂ ସାହସୀ ମଧ୍ୟ, କେବେ ବି କୌଣସି କାମ ପାଇଁ ଏମାନେ ପଛାନ୍ତି ନାହିଁ ଏବଂ ସବୁ କାମରେ ଇଏ ସାହସ ସହିତ ଆଗକୁ କରନ୍ତି। କ୍ରୋଧଯୁକ୍ତ, ପ୍ରାୟତଃ ଏମାନଙ୍କ ରାଗ ଆସିନଥାଏ ଏବଂ ମୁହଁରେ ସବୁବେଳେ ଏମାନଙ୍କ ମୁହଁରେ ହସ ଥାଏ, କିନ୍ତୁ ରାଗ ଯେତେବେଳେ ଆସେ ନିଶ୍ଚୟ ଚରମ ସୀମାରେ ପହଞ୍ଚିଥାଏ। ଇଏ କେବେ ବି ରାଗନ୍ତି ନାହିଁ, କିନ୍ତୁ ଆଙ୍କୁ ରଗେଇଲେ ସେ କାହାକୁ ଛାଡ଼ନ୍ତି ମଧ୍ୟ ନାହିଁ। କର୍ତ୍ତବ୍ୟନିଷ୍ଠ, ଯଦି ୟାଙ୍କୁ କିଛି କାମ ଦିଆଯାଇଥାଏ ବା ନିଜର କର୍ତ୍ତବ୍ୟକୁ ସେ ଠିକ୍ ଭାବରେ ପାଳନ କରିଥାନ୍ତି, ସେଥିପାଇଁ ବହୁତ ଲୋକଙ୍କୁ ମଧ୍ୟ ଏମାନଙ୍କୁ ମଧ୍ୟ ଭଲ ପାଇଥାନ୍ତି। ପରୋପକାରୀ, ଯଦି କୌଣସି ଲୋକ ଏମାନଙ୍କ ସାମ୍ନାରେ ସୁବିଧା ଅସୁବିଧାରେ କିଛି ସାହାଯ୍ୟ ସହଯୋଗ ମାଗେ ବା କୌଣସି ଗରିବ ଅସହାୟ ଯଦି ଏମାନଙ୍କ ସାମ୍ନାରେ ବି ପଡ଼େ, ଇଏ ନିଶ୍ଚିତ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତି। ପରୋପକାର ମଧ୍ୟ ଏମାନେ ସହଯୋଗର ହାତ ମଧ୍ୟ ବଢ଼େଇଥାନ୍ତି। କିନ୍ତୁ ଗୋଟେ ଖରାପ ଗୁଣ ହେଲା ଜିଦଖର। ଯେଉଁଟା ତାଙ୍କୁ ଭଲ ଲାଗିବ ସେ ସେଇଟା ହିଁ କରିବେ, ବାକି ଆପଣ ଯେତେ ଭଲ କଥା କହିଲେ ବି ସେ ଶୁଣିବା ପ୍ରସନ୍ନ ହିଁ ନାହିଁ। ତେଣୁ ଟିକେ ଜିଦଖର ଭାବକୁ ଆପଣଙ୍କୁ କମ୍ କରିବାର ଅଛି। ସର୍ବଦା କାର୍ଯ୍ୟତତ୍ପର, ନିଶ୍ଚିତ କୌଣସି ନା କୌଣସି କାମ କରିବା ପାଇଁ ଏମାନେ ପସନ୍ଦ କରନ୍ତି, ଖାଲିଟାରେ ବସିବା ପାଇଁ ଚେଷ୍ଟା କରନ୍ତିନି। ଏବଂ କେଉଁଠି ଦୁଇ ପଇସା ଇନକମ୍ ହେବ ବା କେଉଁଠି ଲାଭ ମିଳିବ, ସେ ସେଇଟାରେ ହିଁ ସବୁବେଳେ କାମରେ ଲାଗିଥାନ୍ତି। ଏବଂ ଏକ ବୁଝା, ଯାହା ନିଜେ ବୁଝିବେ ସେଇଟା ହିଁ ଫାଇନାଲ୍, ସେଇଟା ହିଁ ଭଲ, ସେଇଟା ହିଁ ଖରାପ, କିନ୍ତୁ ତାଙ୍କୁ ବୁଝେଇ ବୁଝେଇ ଆପଣ ପାରିବେ ନାହିଁ। ଯେଉଁଥିପାଇଁ ବେଳେବେଳେ ମଧ୍ୟ ପରିବାରରେ ବା ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଇଥାଏ। ଏବଂ ସ୍ପଷ୍ଟବାଦୀ, ଯାହା କହିବେ ଲୋକଙ୍କ ମୁହଁରେ କହିଦେବେ। ଆପଣ ଖରାପ ମାନେ ଖରାପ ମୁହଁରେ ଲୋକଙ୍କୁ କହିଦେବେ, ଯେଉଁଥିପାଇଁ ବହୁତ ଲୋକ ଏମାନଙ୍କୁ ଖରାପ ମଧ୍ୟ ପାଆନ୍ତି। ତେଣୁ ଟିକେ ଆପଣ ସଂଯତ କରିକି ଲୋକଙ୍କୁ କୁହନ୍ତୁ, ଖରାପ ଲୋକଟି ତ ଖରାପ, କିନ୍ତୁ ତାକୁ ତା ସାମ୍ନାରେ ଆପଣ କହିବେ ଖରାପ ମାନେ ହୁଏତ ଆପଣଙ୍କୁ ମଧ୍ୟ ସେ ଖରାପ ଭାବିବ ବା ଆପଣଙ୍କ ସମ୍ମାନ ମଧ୍ୟ ହାନି ପାଇବ। ତେଣୁ ଇଏ ହେଲା ବିଛା ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବଂ 2022 ଆସୁଛି, ସେଥିରେ କ'ଣ କ'ଣ କ୍ଷେତ୍ରରେ ଇଏ ସଫଳତା ପାଇବେ? ପ୍ରଥମେ ଯଦି ଆମେ ଆଲୋଚନା କରିବା ବ୍ୟବସାୟୀ କ୍ଷେତ୍ରରେ, ବ୍ୟବସାୟୀ ଆପଣଙ୍କର ବହୁତ ଭଲ ଚାଲିବ। ବ୍ୟବସାୟୀରୁ ପ୍ରଚୁର ଟଙ୍କା ଲାଭ କରିବେ। ନୂଆ ନୂଆ ବ୍ୟବସାୟରେ ଆପଣ ହାତ ଲଗେଇ ପାରନ୍ତି ଏବଂ ଏମିତି କୌଣସି ଲୋକ ସହିତ ଆପଣ ଯୋଡ଼ି ହେବେ, ଯେଉଁ ଲୋକ ଆପଣଙ୍କୁ ବ୍ୟବସାୟରେ ମଧ୍ୟ ଆଗକୁ ନେବାର ମଧ୍ୟ ସାହାଯ୍ୟ ସହଯୋଗ କରିବ। ସେ ଅର୍ଥ ପାଇଁ ହେଉ ବା ମାର୍କେଟିଂ ପାଇଁ ହେଉ, କୌଣସି ନା କୌଣସି କ୍ଷେତ୍ରରେ ଆପଣ ବେପାରରେ ମଧ୍ୟ ଆଗକୁ ବଢ଼ିବେ, ଭଲ ଲାଭ କରିବେ ଏବଂ ବେପାରର ଧନ ଲାଭ ଯୋଗ ମଧ୍ୟ ବି ରହୁଛି। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ, ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଯଦି ଚାକିରି ଆପଣ ପାଇନାହାନ୍ତି, ଚେଷ୍ଟା କରୁଛନ୍ତି ଚାକିରି ପାଇଁ, ନିଶ୍ଚିତ 2022ରେ ଆପଣ ଚାକିରି ହେବାର ମଧ୍ୟ ଦେଖାଯାଉଛି। ତେଣୁ ଚାକିରି ମଧ୍ୟ ଆପଣ ପାଇବେ। ତେଣୁ ସେଥିପାଇଁ ପରିଶ୍ରମ ମେହନତ ଆପଣଙ୍କୁ କରିବାର ଅଛି ଏବଂ ଠକେଇବେ ନାହିଁ। 2022ରେ ଚାକିରି ଯୋଗ ଯେହେତୁ ରହୁଛି, ଯେତେ ମାତ୍ରାରେ ପାରୁଛନ୍ତି ପରିଶ୍ରମ ମେହନତ କରନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଆପଣ ଭଲ କରିବେ ଏବଂ ଚାକିରିରେ ମଧ୍ୟ ଉଚ୍ଚ ପଦବୀ ଯେହେତୁ ମଧ୍ୟ ମିଳିବାର ସୁଯୋଗ ରହୁଛି, ତେଣୁ ସୁଯୋଗ ହାତଛଡ଼ା କରିବେ ନାହିଁ। ଯଦି ଆମେ ଧନ କଥା ଆଲୋଚନା କରିବା, ନିଶ୍ଚିତ 2022ରେ ଧନ ବହୁତ ଆସିବ ଆପଣଙ୍କ ପାଖକୁ। ବ୍ୟବସାୟରୁ ବି ଭଲ ଲାଭ କରିବେ, ଚାକିରି କ୍ଷେତ୍ରରୁ ଲାଭ କରିବେ ଏବଂ ଏମିତି କିଛି ପାର୍ଟ ଟାଇମ୍ କାମରେ ବି ମଧ୍ୟ ଇନଭଲ୍ଭ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଧନ ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଆସିବ। କିନ୍ତୁ ଅତ୍ୟଧିକ ଖର୍ଚ୍ଚ ପାଇଁ ମଧ୍ୟ ଆପଣ ଅଭାବରେ ଲାଗି ରହିବ। ତାମାନେ ଧନ ତ ଆସିବ ଆପଣଙ୍କ ପାଖକୁ, କିନ୍ତୁ ଧନକୁ ଆପଣ ଠିକ୍ ବାଟରେ ବିନିଯୋଗ କରିବେ ନାହିଁ। ସୌଖିନ ଜିନିଷ କିଣିବାରେ ଆପଣଙ୍କର ଧନ ଖର୍ଚ୍ଚ ହୋଇପାରେ। ନୂଆ ନୂଆ ଡ୍ରେସ୍, ଗହଣା ବା ସୌଖିନ ଜାତୀୟ ଜିନିଷ, ଘରକୁ ଆସବାବପତ୍ର, ଏମିତି ଜିନିଷ ଉପରେ ଆପଣ ଟିକେ ଇଣ୍ଟରେଷ୍ଟ ଅଧିକ ରହିବ। ତେଣୁ ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ରହୁଛି। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି ସମ୍ପତ୍ତି ମଧ୍ୟ ପ୍ରାପ୍ତି ଯୋଗ। ସମ୍ପତ୍ତି ମାନେ ପୈତୃକ ସମ୍ପତ୍ତି ହେଉ ବା ବାପଘର ସମ୍ପତ୍ତି ହେଉ, କୌଣସି କ୍ଷେତ୍ରରୁ ବା ନିଜେ ଜମି କିଣିପାରନ୍ତି। ସମ୍ପତ୍ତି ଯୋଗ 2022ରେ ବିଚାରଶୀଳ ବ୍ୟକ୍ତି ପାଇଁ ପ୍ରବଳ ମାତ୍ରାରେ ରହୁଛି। ତେଣୁ ସମ୍ପତ୍ତି ଆପଣ ମଧ୍ୟ ପ୍ରାପ୍ତ କରିପାରିବେ। ଯଦି ପୂର୍ବରୁ ବହୁତ କିଛି ଦିନ ହେଲାଣି କିଛି ବାଦ ବିବାଦ ମଧ୍ୟ ରହୁଥିଲା, ସମ୍ପତ୍ତି ନିଜ ପୈତୃକ ହେଉ ବା ବାପର ସମ୍ପତ୍ତି ହେଉ, କୌଣସି ସମ୍ପତ୍ତିକୁ ନେଇକି କୌଣସି ବାଦ ବିବାଦ ରହିଥାଏ, ତାହା 2022ରେ ପ୍ରାୟତଃ ଦେଖିବେ ସଲ୍ୟୁସନ୍ ବାଟ ବାହାରିବ ବା ଆପଣମାନେ ନିଜେ ବସି ତାକୁ ବାଟ ବାହାର କରିକି ସମ୍ପତ୍ତି ପ୍ରାପ୍ତି ରହୁଛି। ତେଣୁ ସମ୍ପତ୍ତି ଆପଣଙ୍କୁ 2022ରେ ବିଚାରଶୀଳ ବ୍ୟକ୍ତିମାନଙ୍କୁ ପ୍ରାପ୍ତ ହୋଇପାରେ। ତା ସହିତ ପ୍ରେମ, ଲଭ୍ ଲାଇଫ୍ରେ ମଧ୍ୟ ଯେମିତି ରହୁଛି, ଲଭ୍ ଲାଇଫ୍ରେ ବହୁତ ଭଲ ରହିବ, କିନ୍ତୁ ରାଗ, ରୁଷା, ମାନ ଅଭିମାନକୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାର ଅଛି। କାରଣ ଯଦି ଆଡ଼ଜଷ୍ଟମେଣ୍ଟ ନ କରିବେ, ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେବ, ବୁଝାମଣା ଭୁଲ ହେବ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ବି ସମସ୍ୟା ଭୋଗ କରିବାକୁ ପଡ଼ିପାରେ। ତେଣୁ ଲଭ୍ ଲାଇଫ୍ରେ 2022ରେ ପ୍ରାୟତଃ ଆପଣଙ୍କର 50-50 ରହିବ, ତେଣୁ ଟିକେ ସତର୍କ ହେଇ ଚାଲିବେ। ପରିବାର ଯଦି କଥା ଆଲୋଚନା କରିବା, ପାରିବାରିକ ଜୀବନ ଆପଣଙ୍କର ପ୍ରାୟତଃ ସୁଖ ରହିବ ଏବଂ ଆପଣଙ୍କର ଦବଦବା ରହିବ। 2022ରେ ପ୍ରାୟତଃ ଆପଣଙ୍କର ପରିବାରରେ ଆପଣଙ୍କ କଥାକୁ ସମସ୍ତେ ମାନିବେ, ଆପଣଙ୍କ କଥାକୁ ଶୁଣିବେ ବା ଆପଣଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଚେଷ୍ଟା କରିବେ ଏବଂ ବିଚାରାଶୀଳ ବ୍ୟକ୍ତିମାନଙ୍କ ପାରିବାରିକ ଜୀବନ ପ୍ରାୟତଃ ସୁଖରେ ହିଁ କଟିବ, ତେଣୁ କୌଣସି ଅସୁବିଧା ନାହିଁ। ଏବଂ ଯଦି ଆମେ ପଢ଼ାପଢ଼ି ଆଲୋଚନା କରିବା, ପଢ଼ାପଢ଼ିରେ ବି ଆପଣ ଭଲ କରିବେ, କିନ୍ତୁ ଟିକେ ଆପଣ ସୋସିଆଲ ମିଡ଼ିଆ, ମୋବାଇଲ, ଟିଭିରୁ, ଗେମ୍ରୁ ଟିକେ ବିରତ ରୁହନ୍ତୁ, ଯେଉଁଦ୍ୱାରା କି ପଢ଼ାପଢ଼ିରେ ଆପଣ ପଛେଇବେନି ଯେ ନାହିଁ ଯେମିତି, ବା ପଢ଼ା ପ୍ରତି ଗେମ୍ ଖେଳିକି ଯେମିତି ନହେଲେ ପାଠପଢ଼ା କ୍ଷତି ନ କରନ୍ତି, ବା ଟିଭି ଦେଖିକି ଆପଣଙ୍କ ପାଠପଢ଼ା କ୍ଷତି ନ କରନ୍ତି। ଟିଭି ଦେଖନ୍ତୁ, ଗେମ୍ ଖେଳନ୍ତୁ, ସବୁ କରନ୍ତୁ, କିନ୍ତୁ ପଢ଼ା ପ୍ରତି ଅବହେଳା କରନ୍ତୁ ନାହିଁ, ନହେଲେ ପଢ଼ାରେ ବି ମଧ୍ୟ କ୍ଷତି ଦେଖାଯାଉଛି। ରାଜନୀତି ଲାଇନରେ ଯେମିତି ଦେଖାଯାଉଛି, ନିଶ୍ଚିତ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। କୌଣସି ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ରାଜନୀତି କ୍ୟାରିୟରରେ ଆପଣ ଉନ୍ନତି ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ଯିବେ ଏବଂ ବହୁତ ଭଲ ରହୁଛି ରାଜନୀତି କ୍ୟାରିୟରରେ। ତେଣୁ 2022ରେ ସୁବର୍ଣ୍ଣ ସୁଯୋଗ ମଧ୍ୟ ଆସିବ, ଛାଡ଼ିବେ ନାହିଁ। ଏବଂ ଯଦି ଆମେ ଆଲୋଚନା କରିବା, 2022 ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 80% ଭଲ ରହିବ। ତେଣୁ ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ନେଇ ଚାଲିବାର ଅଛି ଏବଂ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଲାଭ ହେବ। ଏବଂ ଯେମିତି କହିଥିଲି ଭିଡ଼ିଓ ଆରମ୍ଭରୁ କିଛି ଟିପ୍ସ କହୁଛି, ତାକୁ ଫଲୋ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ ବା ଆପଣ ପ୍ରତ୍ୟେକ ଦିନ ଏଇ ଜିନିଷକୁ ଯଦି କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଲାଭ ହେବ। ଉପାୟ ଗୁଡ଼ିକ ମନେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ତ ଲାଲ କଲର୍ର ଡ୍ରେସ୍, ଶାଢ଼ୀ, ରୁମାଲ ମଧ୍ୟ ନିଶ୍ଚିତ ମଧ୍ୟ ପରିଧାନ କରନ୍ତୁ। ରୁମାଲ ଗୋଟେ ପାଖରେ ରଖନ୍ତୁ ନହେଲେ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 9 ନମ୍ବର। 9 ନମ୍ବର ମୋବାଇଲ ନମ୍ବର, ଗାଡ଼ି ନମ୍ବର ବା ଆପଣ ଲଟେରୀ ଆଦିରେ ଯଦି 9 ନମ୍ବର ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କ ପାଇଁ ଲାଭକାରୀ ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ରକ୍ତ ପ୍ରବାଳ, ରେଡ଼୍ କରାଳ। ତେଣୁ ନିଶ୍ଚିତ ଆପଣ ଷ୍ଟୋନ୍ ଗୋଟେ ମଧ୍ୟ ପରିଧାନ କରନ୍ତୁ। ବିଶେଷ କରି ଆପଣ ଯଦି 50 କେଜିରୁ ଅଧିକ ୱେଟ୍ ଅଛି, ତାହେଲେ ଆପଣ 7 ରତି 9 ରତି ପିନ୍ଧନ୍ତୁ। ଯଦି 50ରୁ କମ୍ ୱେଟ୍ ଅଛି, ତାହେଲେ 7 ରତିରୁ ତଳକୁ ମଧ୍ୟ ପିନ୍ଧିପାରିବେ। ଏବଂ ଶୁଭବାର ଆପଣଙ୍କ ପାଇଁ ହେଉଛି ରବିବାର, ମଙ୍ଗଳବାର। ତେଣୁ ଏହି ଦୁଇଟି ବାର ଯେକୌଣସି କାର୍ଯ୍ୟ କରିବେ ସଫଳ ହେବେ। ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କର ଭକ୍ତି ପୂଜା ସବୁବେଳେ କରନ୍ତୁ। ଘରୁ ଯାତ୍ରା କଲାବେଳେ ମା ମଙ୍ଗଳାକୁ ସ୍ମରଣ କରି ଯାତ୍ରା କରନ୍ତୁ। ଏବଂ ଶୁଭ ଦେବତା ଆପଣଙ୍କର ହେଉଛନ୍ତି ଦେବ ଦେବ ମହାଦେବ। ତେଣୁ ମହାଦେବଙ୍କର ପୂଜା ନିଶ୍ଚିତ ଆପଣ ସବୁବେଳେ କରନ୍ତୁ। ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଘାତ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଘାତ ମାସ ହେଉଛି ଜ୍ୟେଷ୍ଠ ଏବଂ ଘାତ ତିଥି ହେଉଛି ନନ୍ଦା ବା 1, 6, 11। ଘାତ ନକ୍ଷତ୍ର ହେଉଛି ରେବତୀ ଏବଂ ଘାତ ଚନ୍ଦ୍ର ହେଉଛି ବୃଷ, ଘାତ ଲଗ୍ନ ହେଉଛି ବିଛା।
ତେଣୁ ନିଶ୍ଚିତ ଆପଣ ଏସବୁ ଜିନିଷକୁ କରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ଦିନ ଘରେ ବାହାରେ ଚାଉଳ ଦୁଇଟା ପକ୍ଷୀମାନଙ୍କ ପାଇଁ ମଧ୍ୟ ଦିଅନ୍ତୁ। ଇଏ ଆପଣଙ୍କ ଜୀବନର ଧନ ସମସ୍ୟା ଦୂର କରିବ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।